ଚଣ୍ଡିଖୋଲ - ପାରାଦୀପ 53 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଡ୍ରାଇଭର ଏବଂ ମାଲିକମାନଙ୍କ ଦୌରାତ୍ମ୍ୟ। ଗତ କିଛିଦିନ ହେବ ମାର୍ଶାଘାଇ ଥାନା ଅନ୍ତର୍ଗତ ଜାତୀୟ ରାଜପଥର ଯଦୁପୁର ଗୋଡ଼ା ନିକଟରେ ଗୋଟିଏ ଧଳା ରଙ୍ଗର ମର୍ସିଡିଜ୍ ଗ୍ୟାରେଜ ହେକ୍ଟର car OD 02 CJ 0085 ଗାଡ଼ିରେ କିଛି ଲୋକ, ଅଧିକାଂଶ ମାଲିକ ଆସି ଜୋର ଜବରଦସ୍ତ ଧାଡ଼ି ଭାଙ୍ଗି ଲୁହାପଥର ଗାଡ଼ିଗୁଡ଼ିକୁ ବେଆଇନ ଭାବରେ ପାସ୍ କରାଉଥିଲେ। ଧାଡ଼ିରେ ଥିବା ଡ୍ରାଇଭରମାନେ ଏହାକୁ ବିରୋଧ କରିବାରୁ ଏହି ଦୁର୍ବୃତ୍ତମାନେ ଟ୍ରକ୍ ଡ୍ରାଇଭର ଏବଂ ସ୍ଥାନୀୟ ଜନସାଧାରଣମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ଲାଷ୍ଟିକ୍ ପାଇପ୍, କାଠ ବାଡ଼ି ଦ୍ୱାରା ବାଡ଼େଇ ଟ୍ରକ୍ ମିରର ଭାଙ୍ଗି ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ କାର୍ ଚଢ଼ାଇ ଟ୍ରକ୍ ଡ୍ରାଇଭରମାନଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ। ରୁଦ୍ର ନାୟକଙ୍କ ଅଭିଯୋଗ ଆଧାରରେ ତଦନ୍ତକାରୀ ଅଧିକାରୀ ସବ୍ ଇନ୍ସପେକ୍ଟର ଅଜୟ ସାହୁ ଘଟଣାସ୍ଥଳରେ ପହଞ୍ଚି ଛଅ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ଏମ୍ଜି ହେକ୍ଟର କାର୍, ଗୋଟିଏ ଛୁରୀ, ଦୁଇଟି କାଠବାଡ଼ି, ଦୁଇଟି ପ୍ଲାଷ୍ଟିକ୍ ପାଇପ୍ ଏବଂ ନଗଦ 17,500 ଟଙ୍କା ଜବତ କରିଛନ୍ତି। ମାର୍ଶାଘାଇ ଥାନା କେସ୍ ନମ୍ବର 466ରେ ଆଇପିସି ଧାରା 341, 323, 294, 307, 427, 506, 34 ଏବଂ ଆର୍ମସ ଆକ୍ଟ 25, 27 ଦଫାରେ ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାଲିପାଟଣା ଗ୍ରାମର ଆଦିକନ୍ଦ ସାହୁଙ୍କ ପୁଅ ପଦ୍ମନାଭ ସାହୁ ଓରଫ ମିଟୁ, ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅହମ୍ମଦନଗର ନିବାସୀ ଶେଖ ଗୋଲାମଙ୍କ ପୁଅ ଶେଖ ଅବଦୁଲ୍ଲା, ବାଲିଚନ୍ଦ୍ରପୁର ଥାନା ନଳିପୁର ଗାଁର ଉସ୍ମାନ ଖାଁଙ୍କ ପୁଅ ଶାହଜାହାନ ଖାଁ ଓରଫ ପପୁ, ସାହିର ମହମ୍ମଦଙ୍କ ପୁଅ ଶେଖ ତାହିର ମହମ୍ମଦ ଓରଫ ରିଙ୍କୁ, ଯାଜପୁର ରୋଡ ଥାନା ଦଳଗାଁ କାହ୍ନୁଚରଣ ପରିଡ଼ାଙ୍କ ପୁଅ କଳ୍ପତରୁ ପରିଡ଼ା ଏବଂ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଝୁମ୍ପୁରା ଗ୍ରାମର ମହମ୍ମଦ ଓବେଇଦୁଲ୍ଲା ଅନସାରୀଙ୍କ ପୁଅ ମହମ୍ମଦ ରଜଉଲ୍ଲା ଅନସାରୀ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।